ଭଦ୍ରକ ଚରମ୍ପାରୁ ଅପହୃତ ମହିଳା ରାନ୍ଦିଆରୁ ଉଦ୍ଧାର। ଗ୍ରାମାଞ୍ଚଳ ଥାନା ରାନ୍ଦିଆ ଅଞ୍ଚଳରୁ ମହିଳାଙ୍କୁ ପୋଲିସ ଉଦ୍ଧାର କରିଛି। ତେବେ ଏହି ଘଟଣାରେ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭରକୁ କେନ୍ଦୁଝର ଜିଲ୍ଲା ଝୁମ୍ପୁରାରୁ ଗିରଫ କରାଯାଇଛି। ଏଥିସହିତ ସେଠାରୁ ଟ୍ରକ୍କୁ ଜବତ କରିଛି ପୋଲିସ। ଉଦ୍ଧାର ମହିଳାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯିବ, ଏହି ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ। ଭଦ୍ରକ ଟାଉନ ଥାନା ଚରମ୍ପା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଫାଣ୍ଡି ଛକ ନିକଟରେ ବିଳମ୍ବିତ ରାତିରେ ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଜୋର ଜବରଦସ୍ତ ଗାଡ଼ିରେ ଉଠାଇ ନେଇଥିଲା। ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା।
ଆଇଆଇସି ଯାଇଥିଲେ ଝୁମ୍ପୁରା, ଆଉ ମୁଁ ଘରେ ନଥିଲି, ମୋ ୱାଇଫ୍ ଥିଲେ। ଆଉ ମୋର ୱାଇଫ୍ଙ୍କର ନମ୍ବରରେ ଆଇଆଇସି କଥା ହେଲେ ମୋ ସହିତ। କଥା ହେଲା ପରେ ମୋତେ କିଛି ଏ ବାବଦରୁ କି ଜଣା ନାହିଁ। କିଛି ସମୟ ପରେ ତାଙ୍କ ସାଙ୍ଗେ କଥା ହେଇସାରିଲା ପରେ ମୋ ସାଙ୍ଗ ଜଣେ କହିଲା ଯେ ନାଇଁ, ଆଉ ଏମିତି ଏମିତି କଥା ଆସିଛନ୍ତି। ସେ ସାଙ୍ଗ ଦୀପକ, ତ ସିଏ କହିଲା ଯେ ନାଇଁ, ଏମିତି ଏମିତି ତୋ ଗାଡ଼ିରେ ଏମିତି ଏମିତି କେସ୍ ହେଇଛି। ତାପରେ ମୋ ପାଖକୁ ଭିଡ଼ିଓଟା ଅଲଗା ଜଣେ ସାଙ୍ଗ ଭିଡ଼ିଓଟା ପଠେଇଲା। ଭିଡ଼ିଓଟା ଦେଖିଲା ପରେ ମୁଁ ଜାଣିଲି ଯେ କେସ୍ଟା ଏମିତି ହେଇଛି। ତାପରେ ଆଇଆଇସି ପାଖକୁ ଆସିଲି, ଝୁମ୍ପୁରା ଥାନା। ଝୁମ୍ପୁରା ଥାନାରେ ତାକୁ ଅଲରେଡ଼ି ସେମାନେ ଘରୁ ତାକୁ ଉଠେଇକି ନେଇଯାଇଥିଲେ। ସେଠି ଆସିଲା ପରେ, ସେଠି କଥା ହେଲା ପରେ ଡିଟେଲ ଘଟଣା ମୁଁ ଜାଣିଲି। ଆଟିଚ୍ୟୁଡ଼ ସେଇ ଟାଇପ୍ର ନଥିଲା ତାର, ବହୁତ ଭଲ ବ୍ୟବହାର ବି ଭଲ, କଥାବାର୍ତ୍ତା ବି ଭଲ। ଆଉ ଏଇ ଟାଇପ୍ର ମୁଁ କେବେ ବି ଶୁଣିନି କି ଜାଣିନଥିଲି। ଧାମରା ଲୋଡ଼ କରିକି ଆସିଥିଲା, ଧାମରା ଖାଲି କରିକି ସିଏ ଯାଉଥିଲା। ଫାଇନ୍ସ ମାଇନ୍ସରୁ ଫାଇନ୍ସ ନେଇକି ଆସିଥିଲା ଧାମରା ପୋର୍ଟ।